ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଧଉଳି ଶାନ୍ତି ସ୍ତୁପ ବୁଲେଇ ନେବି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଧଉଳି ଶାନ୍ତି ସ୍ତୁପ ପାଖରେ। ତ ଦେଖିପାରୁଥିବେ, ପଛପଟେ ରହିଛି ବାବା ଧବଳେଶ୍ୱରଙ୍କର ମନ୍ଦିର। ତ ତା ପଛପଟେ ରହିଛି ଧଉଳି ସ୍ତୁପ। ତ ସେଠିକି ଯିବା। ପ୍ରଥମେ ମୁଁ ଆପଣମାନଙ୍କୁ ମନ୍ଦିରଟା ଦେଖେଇବି। ମନ୍ଦିର ଦେଖି ସାରିଲା ପରେ ଧଉଳି ସ୍ତୂପକୁ ଦେଖିବା ପାଇଁ ଯିବା। ତ ଚାଲନ୍ତୁ।
ନେଇକି ଯିବ ନା।
ତ ସାମ୍ନାରେ ଦେଖିପାରୁଥିବେ ଧବଳେଶ୍ୱରଙ୍କର ମନ୍ଦିର। ଆପଣମାନେ ଆସିଲେ ଏଠି ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଦର୍ଶନ କରି ତ ମନ୍ଦିର ପଛପଟେ ରହିଛି ଧଉଳି ସ୍ତୂପ। ତ ସେପଟେ ଯିବେ, ଯାଇ ଧଉଳି ସ୍ତୂପ ବି ବୁଲିବେ। ତ ମନ୍ଦିରଟା ଏଇଟା ଏଇପରି ରହିଛି, ଦେଖିପାରୁଥିବେ। ସାମ୍ନାରେ ସିଂହ ରହିଛନ୍ତି ଦୁଇଟି। ତ ବାହାରର ଭିଉଟା ଦେଖନ୍ତୁ। ବାକି ମନ୍ଦିର ଆଉ ଧଉଳି ଶାନ୍ତି ସ୍ତୂପଟା ପୁରା ପାହାଡ଼ର ଉପରେ ହିଁ ରହିଛି, ପୁରା ଟପରେ। ତ ବର୍ତ୍ତମାନ ଆମେ ଶାନ୍ତି ସ୍ତୂପ ପଟେ ଯିବା।
ଗୋଟେ କଲ୍ କରି କଥା ହଉଥିବ।
ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଧଉଳି ସ୍ତୂପ। ଧଉଳି ସ୍ତୂପ କେମିତି ହେଇଛି କମେଣ୍ଟ କରିବେ। ତ ଆଜି ସଣ୍ଡେ ଅଛି, ସଣ୍ଡେରେ ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବେ। ତ ବୁଦ୍ଧ ଦେବଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ। ପୁରା ଟପ୍ର ଭିଉଟା ଦେଖନ୍ତୁ।
ଝିଅଟା ଠିଆ ହେଇଥିଲା, ଫଟୋ ଉଠି ଯାଇଛି।
ତ ଫ୍ରେଣ୍ଡସ୍, କେଉଁମାନେ ଏଠିକି ଆସିଛନ୍ତି କମେଣ୍ଟ କରିବେ। ତ ଯେଉଁମାନେ ଆସି ବି ନାହାନ୍ତି, ତ ଆସିକି ଥରେ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତ ଦେଖିପାରୁଥିବେ ଭିଉଟା କେମିତି ହେଇଛି।
ବାକି ବାହାରର ଭିଉଟା ବି ଦେଖନ୍ତୁ, ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ସେପଟେ ଯାଇ ଦେଖିବା ସେପଟେ କ'ଣ ସବୁ ରହିଛି। ଆଜି ସଣ୍ଡେ ବୋଲି ବହୁତ ଭିଡ଼ ଲାଗିଛି। ତ ବାହାରର ଭିଉଟା ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, କିନ୍ତୁ ଭିଉଟା ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି।
ଆଗରୁ ଭୁଲ ପଳେଇଆ।
ତ ଦେଖିପାରୁଥିବେ କୁହୁଡ଼ିର ଛାୟାଟା କେମିତି ମାନେ ବିଛାଡ଼ି ହେଇ ପଡ଼ିଛି। ସାମ୍ନା ପଟରୁ ଧଉଳି ସ୍ତୂପର ଭିଉଟାକୁ ଦେଖନ୍ତୁ। ଧଉଳି ସ୍ତୂପ ବହୁତ ବଢ଼ିଆ ହେଇଛି। ବାକି ଏଠି କିଛି ଲାଇଟ୍ ଶୋ ବି କରାଯାଏ। ସାମ୍ନାରେ ଦେଖିପାରୁଥିବେ ଯେଉଁ ପ୍ରୋଜେକ୍ଟର ଲାଗିଛି, ବଡ଼ ବଡ଼ ପ୍ରୋଜେକ୍ଟର, ତ ତା ସାହାଯ୍ୟରେ ଏଠି ଲାଇଟ୍ ଶୋ କରାଯାଏ। ଅନ୍ଧାର ହେଲେ ଲାଇଟ୍ ଶୋଟା ହେବ। ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେହେତୁ ଅନ୍ଧାର ହେଇନି ତ ଲାଇଟ୍ ଶୋଟା ମାନେ ଯେଉଁ ଆମର ପ୍ରୋଜେକ୍ଟର ଯେଉଁଟା ପଡ଼ୁଛି ଧଉଳି ସ୍ତୂପ ଉପରେ, ସେଗୁଡ଼ାକ କିଛି ଦେଖାଯାଉନାହିଁ। ତ ଏପଟେ ସବୁ ଦୋକାନ ଲାଗିଛି, ଦେଖିପାରୁଥିବେ, ପ୍ରାୟତଃ ଡ୍ରାଏ ଫ୍ରୁଟ୍ସ ଲାଗିଛି ଆଉ ମୂର୍ତ୍ତି ଦୋକାନ ବି ରହିଛି। ଏପଟେ ଦେଖିପାରୁଥିବେ ଯେମିତି ସାମ୍ନାରେ ମୂର୍ତ୍ତି ଦୋକାନ ରହିଛି। ତ ଛୋଟ ପିଲାମାନଙ୍କ ପାଇଁ ଖେଳନା କିଛି ରହିଛି, ଦେଖିପାରୁଥିବେ ଖେଳନା ଦୋକାନ ସବୁ ରହିଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ତ ଧଉଳି ସ୍ତୂପ ଦେଖିନେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ଆଉ ଗୋଟେ ନୂଆ ଜାଗାରେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।